ଜୀବନ ହାରିଛନ୍ତି ଇଞ୍ଜିନିୟର ଦମ୍ପତି। କାରଣ ଜାଣିଲେ ବି ଆପଣ ହୋଇଯିବେ ଆଶ୍ଚର୍ଯ୍ୟ। ଏଆଇ ଛଡାଇ ନେଲା ଚାକିରି। ସେ ପୁଣି ଲକ୍ଷେ କି 2 ଲକ୍ଷ ନୁହେଁ, 80 ଲକ୍ଷ ଟଙ୍କାର ଚାକିରି ଛଡାଇ ନେଇଛି ଏଆଇ, ଯାହାଫଳରେ ନିରାଶ ହୋଇ ଜୀବନ ହାରିଛନ୍ତି ଇଞ୍ଜିନିୟର ଦମ୍ପତି। ଏଭଳି କିଛି ଘଟଣା ଏବେ ସାମ୍ନାକୁ ଆସିଛି। ଉଭୟ ଆର୍ଥିକ ସଙ୍କଟର ସମ୍ମୁଖୀନ ହେଉଥିଲେ। ଏହି କାରଣରୁ ସେମାନେ ଗଭୀର ମାନସିକ ଅବସାଦରେ ରହିବା ଆରମ୍ଭ କରିଦେଇଥିଲେ। ତେବେ ଯେତେବେଳେ ପତ୍ନୀ ତାଙ୍କ ବାପା ମାଙ୍କ ଘରକୁ ଚାଲିଯାଇଥିଲେ, ସେତେବେଳେ ଯୁବକ ଜଣକ ଜୀବନ ହାରି ଦେଇଥିଲେ। ଏ ଖବର ପାଇ ସ୍ତ୍ରୀ ମଧ୍ୟ ଘରେ ପହଞ୍ଚି 17ତମ ମହଲାରୁ ଡେଇଁ ଜୀବନ ହାରି ଦେଇଛନ୍ତି। ହଁ ଆଜ୍ଞା, ବାଙ୍ଗାଲୋରରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ଉତ୍ତର ବାଙ୍ଗାଲୋରର କୋଥାନୁରର ପଡ଼ୋଶୀରେ ଏକ ସକାଳେ ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି। 32 ବର୍ଷୀୟ IT engineer ତାଙ୍କ ଆପାର୍ଟମେଣ୍ଟରେ ମୃତ ଅବସ୍ଥାରେ ମିଳିଥିଲେ। ତେବେ ପୋଲିସ କହିଛି, ମୃତଦେହ ପାଇବାର କିଛି ମିନିଟ୍ ମଧ୍ୟରେ ତାଙ୍କ ସ୍ତ୍ରୀ ମଧ୍ୟ 18 ତାଲାରୁ ଡେଇଁ ଜୀବନ ହାରିଛନ୍ତି। ସୂଚନା ଅନୁଯାୟୀ, ଏକ IT ଫାର୍ମରେ କାମ କରୁଥିଲେ। ସକାଳେ ହାଇଦ୍ରାବାଦରୁ ତାଙ୍କ ସ୍ୱାମୀଙ୍କ ପାଖକୁ ଆସିଥିଲେ। ବାରମ୍ବାର ସ୍ୱାମୀଙ୍କୁ ଫୋନ୍ କରୁଥିବା ବେଳେ ଉତ୍ତର ଦେଇନଥିଲେ ସ୍ୱାମୀ, ଯାହାଫଳରେ ଡରି ଯାଇଥିଲେ ମହିଳା। ଆଉ ଆସିବା ପରେ ଯାହା ଦେଖିଲେ, ନିଜ ଆଖିକୁ ବି କରିପାରିଲେନି ବିଶ୍ୱାସ। ତେବେ ମୃତକ ଜଣକ ହେଉଛନ୍ତି ଭାନୁଚନ୍ଦ୍ର ରେଡ୍ଡି। ପୂର୍ବରୁ ସେ ଆମେରିକାରେ କାମ କରୁଥିଲେ, କିନ୍ତୁ ଏଆଇର ବ୍ୟବହାର ସହିତ ତାଙ୍କ ଭୂମିକା ବିପଦରେ ପଡ଼ିଗଲା। ଶେଷରେ କମ୍ପାନୀ ତାଙ୍କୁ ଚାକିରିରୁ ବହିଷ୍କାର କରିଦେଇଛି। ଗତ ଏକ ବର୍ଷ ହେବ ସେ ବାଙ୍ଗାଲୋରରେ ରହୁଥିଲେ, ଏକ ସ୍ଥାୟୀ ଚାକିରି ଖୋଜୁଥିଲେ। ଆମେରିକାରେ ତାଙ୍କ ଦରମା 80 ଲକ୍ଷ ଟଙ୍କା ଥିବାବେଳେ ହଠାତ୍ ଚାକିରି ଚାଲିଯିବାରୁ ଖାଲି ହୋଇଯାଇଥିଲା ଆକାଉଣ୍ଟ, ଯାହାଫଳରେ ତାଙ୍କୁ ଚିନ୍ତାରେ ପକାଇ ଦେଇଥିଲା। ତେବେ ଚାକିରି ଥିବାବେଳେ ତାଙ୍କ ଜୀବନଯାପନ ବହୁତ ଭଲରେ ରହିଥିଲା, କିନ୍ତୁ ଚାକିରି ହରାଇବା ଯୋଗୁଁ ହଠାତ୍ ବଦଳିଗଲା ପରିସ୍ଥିତି। ଟଙ୍କା ଅଭାବ ଦେଖାଦେଲା। ବିଳାସପୂର୍ଣ୍ଣ ଜୀବନଯାପନ କରୁଥିବା ଏହି ଦମ୍ପତି ଚାକିରି ହରାଇବା ପରେ ଭାଙ୍ଗି ପଡ଼ିଥିଲେ। ବେରୋଜଗାରୀ ପାଇଁ ଦିନକୁ ଦିନ ଉଭୟଙ୍କ ମଧ୍ୟରେ ଚାପ ମଧ୍ୟ ବଢ଼ିଥିଲା। ଏଭଳି ପରିସ୍ଥିତିରେ ଜୀବନ ହାରିବାକୁ ନିଷ୍ପତ୍ତି ନେଇଥିଲେ ଯୁବକ। ଭାନୁଚନ୍ଦ୍ର ରେଡ୍ଡିଙ୍କ ପତ୍ନୀ ସାଜିଆ ମୁସଲମାନ ଅଟନ୍ତି। ଏହି କାରଣରୁ ସେମାନଙ୍କ ଏବଂ ପରିବାରଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ରେଡ୍ଡିଙ୍କ ପରିବାର ଏହି ସମ୍ପର୍କକୁ ଗ୍ରହଣ କରିନଥିଲେ। କେବଳ ଏତିକି ନୁହେଁ, ଏହା ମଧ୍ୟ କୁହାଯାଉଥିଲା ଭାନୁଚନ୍ଦ୍ର ରେଡ୍ଡିଙ୍କ ପରିବାର ତେଲେଙ୍ଗାନାରେ ରାଜନୈତିକ ଦୃଷ୍ଟିରୁ ବହୁତ ପ୍ରଭାବଶାଳୀ। ତଥାପି ସେ ପରିବାରରୁ ଅଲଗା ହୋଇଥିବାରୁ ତାଙ୍କୁ ଟଙ୍କାର ଆବଶ୍ୟକତା ଥିଲା। ପରିବାର ପକ୍ଷରୁ କୌଣସି ସମର୍ଥନ ନ ମିଳିବାରୁ ପୂର୍ବରୁ ସେମାନେ ଚାପରେ ରହିଥିଲେ। ଆଉ ଚାକିରି ଚାଲିଯିବା ପରେ ସ୍ଥିତି ଆହୁରି ଖରାପ ହୋଇଯାଇଥିଲା। ବାପା ମାଙ୍କ ପାଖରୁ ଫେରିବା ପରେ ସ୍ୱାମୀଙ୍କ ମୃତ ଅବସ୍ଥାରେ ଦେଖି ଯନ୍ତ୍ରଣା ସହି ନପାରି ନିଜେ ବି 17ତମ ମହଲାରୁ ଡେଇଁ ପଡ଼ି ସ୍ତ୍ରୀ ଜୀବନ ହାରିଛନ୍ତି। ଏଆଇ ଚାକିରି ନେଇଯିବାରୁ ଜୀବନ ହାରିଲେ ଇଞ୍ଜିନିୟର ଦମ୍ପତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।